କେସିଙ୍ଗା ବିଦ୍ୟାପୀଠ ନୋଡାଲ ହାଇସ୍କୁଲଠାରେ ନେହୁରୁ ଯୁବକେନ୍ଦ୍ର ଓ ଏନ୍ସିସିର ମିଳିତ ଆନୁଗତ୍ୟରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ନେହୁରୁ ଯୁବକେନ୍ଦ୍ର ଲେଖପାଳ ଦ୍ୱିତୀୟ ବନଛୋରଙ୍କ ତତ୍ତ୍ୱାବଧାନରେ ଜାତୀୟ ସ୍ୱେଚ୍ଛାସେବୀ ପିଣ୍ଟୁ ଅଗ୍ରୱାଲ ଓ ସୌମ୍ୟରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଯୋଗଗୁରୁ ଚିତ୍ତରଞ୍ଜନ ବର୍ଗତି, ସମ୍ମାନିତ ଅତିଥି ମଳୟ ଭୋଇ, ଡାକ୍ତର ହରେକୃଷ୍ଣ ଧଳ, ମେଡିକାଲ ଅଫିସର, ପୂର୍ବତନ ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦାସ, ଏନ୍ସିସି ସିନିୟର ଗ୍ରୁପର ଖମାରୀ ସାର୍ ଏବଂ ଏନ୍ସିସି ଜୁନିୟର ଗ୍ରୁପର ସମୀର ସାର୍ ଉପସ୍ଥିତ ରହି ୟୁଥମାନଙ୍କୁ ଯୋଗ ବିଷୟରେ କହି ଉତ୍ସାହିତ କରିଥିଲେ ଓ ଏଥିରେ ବନ୍ଧପଡ଼ା ଗୋଲ୍ଡେନ୍ ୟୁଥ୍ କ୍ଲବର ସଭାପତି ଭୋପାଲ ସାହୁ ଏବଂ ଝସକେତନ ନାୟକ, ସନ୍ତୋଷ ପାଢ଼ୀ, ଜିତେନ୍ଦ୍ର ଭୋଇ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।